ଇଲେକ୍ସନରୁ କ'ଣ ଅଛି ତାଙ୍କର? ପଇସା ଦେବେ, ଇଲେକ୍ସନ ଜିତିବେ, ଇଲେକ୍ସନ କ'ଣ ଅଛି?
ସ୍ମାର୍ଟ ସିଟିରେ ରହୁଥିବା ସ୍ମାର୍ଟ ଲୋକଙ୍କ ପାଇଁ ସ୍ମାର୍ଟ ବ୍ୟବସ୍ଥା କରିଲେ ସରକାର। ରାଜ୍ୟ ସରକାର ଏଥିପାଇଁ ଟୋବାକୋ ଫ୍ରି ଅଞ୍ଚଳ ଏବଂ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ମଧ୍ୟ ଘୋଷଣା କରାଇଲେ। ଯେଉଁମାନେ ଟୋବାକୋ ଅଞ୍ଚଳ ବା ଟୋବାକୋ ମଧ୍ୟ ନିଷିଦ୍ଧ କରାଗଲା। ଏଥିପାଇଁ କିପରି ସ୍ମାର୍ଟ ସିଟିରେ ରାଜଧାନୀବାସୀ ସ୍ୱଚ୍ଛତା ବା ବିଶୁଦ୍ଧ ପାଣି ପାଇବେ, ସେ ପ୍ରକାର ପାଇଁ ବ୍ୟବସ୍ଥା କରାଗଲା। ଏଥିପାଇଁ ବିଏମ୍ସିର ଭାଗିଦାରୀରେ ପ୍ରତ୍ୟେକ ସ୍ଥାନମାନଙ୍କରେ ୱାଟର ATM system machine ଲଗାଗଲା। ପ୍ରକୃତରେ ୱାଟର ATM system machine କେତେ କାର୍ଯ୍ୟକାରୀ କରୁଛି, ତାହାକୁ ଆମେ ଆଜି ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ଉପରେ ଦେଖାଇବୁ। ଆସନ୍ତୁ ଦେଖିବା ସିଧାସଳଖ ଇଏ ୱାଟର ATM ମେସିନ୍ର ସିଷ୍ଟମ୍, ଯେଉଁଠିକି ରାଜଧାନୀବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ଏବଂ ଯାହାକି ଆପଣ 1 ଲିଟର ପାଣି ଯେତେବେଳେ ବୋଟଲ କିଣୁଛନ୍ତି, ତାହା ପାଖାପାଖି 20 ଟଙ୍କା କ୍ରୟରେ ଆପଣ କିଣୁଛନ୍ତି। କିନ୍ତୁ ଏଠି ଯେତେବେଳେ ସରକାରଙ୍କ ପକ୍ଷରୁ ଏକ ସ୍ୱଚ୍ଛତା ଅବଲମ୍ବନ କରାଗଲା ଏବଂ ବିଶୁଦ୍ଧ ପାନୀୟ ପାଣି ଲେଖା ହେଇଛି, 1 ଲିଟର ପାଣିର ମୂଲ୍ୟ ମାତ୍ର 1 ଟଙ୍କା। ଆପଣ ଯଦି ଟଙ୍କାଟେ ଦେଉଛନ୍ତି, ତାହେଲେ 1 ଲିଟର ପାଣି ସମ୍ପୂର୍ଣ୍ଣ ପାଇବେ ଏବଂ ତାହା ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳ ମଧ୍ୟ ପାଇବେ। ଆପଣ ଦେଖିପାରୁଥିବେ, ରାଜଧାନୀରେ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ଉଷ୍ମତା ମଧ୍ୟ, ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯେତେବେଳେ ଲୋକଟେ, ଗୋଟେ ବାଟୋଇ ହୁଅନ୍ତୁ ବା ଗୋଟେ ଗାଡ଼ି ଚାଳକ ହୁଅନ୍ତୁ, ଯେତେବେଳେ ତାଙ୍କର ତୃଷ୍ଣା ମେଣ୍ଟାଇବେ ବା ଶୋଷ ମେଣ୍ଟାଇବାକୁ ଯାଇ ସେ ସ୍ୱତନ୍ତ୍ର ଯଦି ଏଠିକି ଆସିବେ, ପାଣି ପିଇବା ପାଇଁ ବ୍ୟବସ୍ଥା କରାଯାଇଛି, ତେଣୁ ସେଠି ସେ ଫେଲ୍ ମାରିଛି ଏ ଯୋଜନା। ପ୍ରକୃତରେ ଯେତେବେଳେ ଜଣେ ଲୋକ ଆସୁଛନ୍ତି, ବାଟୋଇ ଆସୁଛନ୍ତି, ସିଏ ଥଣ୍ଡା ପାଣି ବା ବିଶୁଦ୍ଧ ପାଣି ଟିକେ ପାଇବା ପାଇଁ, ଇଏ ପାଣି ପ୍ରକୃତରେ କେତେ କାର୍ଯ୍ୟ କରୁଛି, ତାହା ଆପଣଙ୍କୁ ଆମ ବାସ୍ତବରେ ଆମେ ଦେଖାଉଛୁ ଯେ ଏ ପାଣି ପ୍ରକୃତରେ କେତେ କାର୍ଯ୍ୟ କରୁଛି।
ପାଣି ତ ଆସୁନି କିଛି, ଆଉ ପାଣି ସେଇଟା ଦେଇକି କିଛି କାମ କରୁନି, ପାଣି ଆସୁନି, ଦେଇକି ସରକାର ଲାଭ କ'ଣ? ନୂଆ ଉଦ୍ଘାଟନ ଭିତରେ ମାସେ ଦେଢ଼ ମାସ ଆସିଲା, ତାପରେ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲେ ଆସୁନି ପାଣି। ସିଏ କେବେ ଆସିକି ଦେଖିବାର ନାହିଁ। ବସ୍ ଷ୍ଟାଣ୍ଡ ଥିଲେ, ଗଭର୍ଣ୍ଣମେଣ୍ଟ ଥିଲେ କ'ଣ ଲାଭ ହେବ? ସେ ତ ଆସିକି ସେଇଟା ଖାଲି ପାଇପଟା ଭାଙ୍ଗିଥିଲା, ପଛଟା ଜଏଣ୍ଟ କରିଦେଇଛନ୍ତି। ତାପରେ ସେଇଟା ପଇସା ଗଳିଲେ ଆସୁନାହିଁ ପାଣି, କିଏ ଆସିବାର ନାହିଁ।
ନାଇଁ, ପାଣି ବାହାରୁନି, ନାଇଁ, ଆସୁନି। ଏଇଟା ପ୍ରଥମରୁ ଆସୁନି, ଖାଲି ଉଦ୍ଘାଟନ ଦିନ ଆସୁଥିଲା। ଯେଉଁଦିନ ଉଦ୍ଘାଟନ ହେଇଥିଲା ସେଇଦିନ ଆସୁଥିଲା, ତାପରେ ଆସୁ ତ ନାହାନ୍ତି, କରୁନାହାନ୍ତି। ଆଉ ଇଲେକ୍ସନରୁ କ'ଣ ଅଛି ତାଙ୍କର? ପଇସା ଦେବେ, ଇଲେକ୍ସନ ଜିତିବେ, ଇଲେକ୍ସନ କ'ଣ ଅଛି?
ଇଏ ଯେଉଁ ଅଚଳ ଅବସ୍ଥାରେ ମେସିନ୍ ପଡ଼ି ରହିଛି, ତାହା ପ୍ରକୃତରେ କାର୍ଯ୍ୟକାରୀ କରିବ କି ନାହିଁ, ତାହା ଦେଖିବାକୁ ଆଗକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।